ଆସନ୍ତା 24 ତାରିଖରେ ବାହୁଡ଼ାଯାତ୍ରା। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ ଆଜି ସମସ୍ତ ନୀତିକାନ୍ତି ସରି ସକାଳ ଧୂପ ସରିବା ପରେ ଘଣ୍ଟଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣମୋଡ଼ କରାଯାଇଥିଲା। ଏହା ପୂର୍ବରୁ ରଥର ବ୍ରେକ୍ ଓ ଦଉଡ଼ି ଭୋଇ ସେବକଙ୍କ ଦ୍ୱାରା ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଦକ୍ଷିଣ ମୋଡ଼ ପାଇଁ ଅସ୍ଥାୟୀ ବାଲି ବିଛାଯାଇଥିଲା। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀଙ୍କ ଦ୍ୱାରା ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ହୋଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରଠାରେ ଲାଗିଥିଲା। ସେପଟେ ଆଜି ଅପରାହ୍ନରେ ପାଗରେ ହଠାତ୍ ପରିବର୍ତ୍ତନ ଆସିଥିଲା। ବର୍ଷାକୁ ଖାତିର ନକରି ସୁରକ୍ଷା ବାହିନୀ ଓ ଶ୍ରଦ୍ଧାଳୁମାନେ ରଥ ଦକ୍ଷିଣ ମୋଡ଼ରେ ସାମିଲ ହୋଇଥିଲେ।
ଆମର ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଯେତେବେଳେ ମହାପ୍ରଭୁ ଭଉଣୀକି ନେଇକି ଆସିଛନ୍ତି, ଗତକାଲି ଥିଲା ହେରା ପଞ୍ଚମୀ। ହେରା ପଞ୍ଚମୀ ମହାଲକ୍ଷ୍ମୀ ରୁଷ୍ଟ ମନରେ ଆସି ଜଗନ୍ନାଥଙ୍କ ପାଖକୁ ବିମଳା ମନ୍ତ୍ର ଆଣିଥିବା ମୋହଚୂର୍ଣ୍ଣ ପକାଇଛନ୍ତି ଏବଂ ତାଙ୍କ ପାଖରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଗଲାବେଳକୁ ନିଜ ରାଗରେ ନିଜ ନାକଚଣା ହଜେଇ ଦେଇଛନ୍ତି। ତାପରେ ଆସିକି ରଥ ଭାଙ୍ଗି ଦେଇଛନ୍ତି। କିନ୍ତୁ ଯେହେତୁ ସେ ରଥ ଭାଙ୍ଗି ଦେଇଛନ୍ତି, ତାଙ୍କ ମନରେ ମଧ୍ୟ ଟିକେ ଦୁଃଖ ଆସିଛି, ଅନୁତାପ ଆସିଛି। ତେଣୁ ସେ ହେରା ଗୋରି ସାରିବାଟେ ବିନା ବାଜା ବିନା ଆଲୁଅରେ ଯାଇଛନ୍ତି। ମହାପ୍ରଭୁ ଯେତେବେଳେ ଦେଖିଛନ୍ତି ଲକ୍ଷ୍ମୀ ରୁଷ୍ଟ ହେଲେଣି, ସେତେବେଳେ ସେ ଆଜ୍ଞାମାଳ ପ୍ରେରଣ କରିଛନ୍ତି, ରଥକୁ ଦକ୍ଷିଣ ମୋଡ଼ କରାଯାଉ। ରଥକୁ ଦକ୍ଷିଣ ମୋଡ଼ କରାଯାଉ ଅର୍ଥ ଆମର ଯେଉଁ ରଥ, ଏ ରଥ କେବେ ହେଲେ ପଛକୁ ଆସିବ ନାହିଁ। ଏ ରଥ କେବଳ ଆଗକୁ ଯାଇ ଡାହାଣକୁ ମୋଡ଼ି ମୋଡ଼ି ହୋଇ ସେ ପୁଣି ନାକଚଣା ଦ୍ୱାରକୁ ଯିବ ବୋଲି। ଯେହେତୁ ଆମର ଏ ରଥ ଯେଉଁ ଦିଗରେ ମହାପ୍ରଭୁ ଯେମିତି ବସିଥିଲେ ସେମିତି ବସିବେ, ତେଣୁ ଏଇ ରଥକୁ ଦକ୍ଷିଣ ମୋଡ଼ ବୋଲି କୁହାଯାଏ।
ଦର୍ପଦଳନ ରଥ ପରେ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଥାଏ। ତେବେ ଦେବୀ ସୁଭଦ୍ରାଙ୍କ ରଥଟଣା ପରେ ଆରମ୍ଭ ହୋଇଥିଲା ବଳଭଦ୍ରଙ୍କ ତାଳଧ୍ୱଜ ରଥଟଣା ପ୍ରକ୍ରିୟା। ସେପଟେ ବାହୁଡ଼ାଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆସନ୍ତା 23 ତାରିଖରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତଙ୍କର ପ୍ରବଳ ସମାଗମ ହେବାକୁ ଥିବାରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 24 ତାରିଖ ବାହୁଡ଼ା ପାଇଁ ସଅଳ ନୀତିକାନ୍ତି କରାଯିବ।
ଆଜ୍ଞାମାଳ ବିଜେ ହେଇକି ଆସି ସାରିଛି ଆଉ ପୂଜା ସମ୍ପନ୍ନ ହେଇଛି। ତାପରେ ଏବେ ଗୋଟେ ପରେ ଗୋଟେ ଆମର ପବିତ୍ର ରଥ, ଇଏ ରଥ ଏବେ ବାହାରିକି ଶ୍ରଦ୍ଧାବାଲିରେ ଯାଇକି ଲାଗିବ। ଆଗେ ମାଙ୍କର ରଥ।
ପ୍ରଥମେ ସୁଭଦ୍ରାଙ୍କ ରଥ ଏବଂ ପରବର୍ତ୍ତୀ ଅନ୍ୟ ରଥମାନଙ୍କର ଦକ୍ଷିଣ ମୋଡ଼ କରାଯିବ। ଆଉ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ ସମସ୍ତେ ଟିଭି ମାଧ୍ୟମରେ ଦେଖିକିରି ଆପଣମାନେ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.